ଆଜି ଆସନ୍ତୁ ଆମେ ଜାଣିବା ବୁଢ଼ୀ ଆଈଙ୍କର 40ଟି ଦେଶୀ ଘରୋଇ ରୋଷେଇ ଟିପ୍ସ। ଆମେ ରୋଷେଇ ଟିପ୍ସ ଗୁଡ଼ିକୁ ଜାଣିଲେ ବହୁତ ସହଜରେ ରୋଷେଇ କରିପାରିବା ଆଉ ବଢ଼ିଆ ବଢ଼ିଆ ଖାଇବା ଆମେ ବନେଇ ପାରିବା। ଯଦି ଆମେ ପାଉରୁଟିକୁ ତାଜା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଉରୁଟି ପ୍ୟାକେଟ୍ ଭିତରେ ଗୋଟିଏ ସେଲେରୀ କାଠ ଆମେ ରଖିବା। ବାୟୁ ନ ପଶିବା ପରି ଆମେ ତାକୁ ବନ୍ଦ କରିକି ରଖିଦେବା। ଏମିତି କଲେ 4ରୁ 5 ଦିନ ପର୍ଯ୍ୟନ୍ତ ବ୍ରେଡ଼୍ ନରମ ଆଉ ତାଜା ରହିବ। ପାଳଙ୍ଗକୁ ସବୁଜ ରଖିବା ପାଇଁ ହେଲେ ଆମେ ପାଳଙ୍ଗ ଶାଗ ରାନ୍ଧିଲା ବେଳେ ଆମେ ଚୁଟକିଏ ଚିନି ପକାଇଦେବା ଆଉ ଢାଙ୍କୁଣୀ ଖୋଲା କରିକି ରଖିଦେବା। ଅଧିକ ସମୟ ତାକୁ ରାନ୍ଧିବା ନାହିଁ, ତାହେଲେ ଯାଇକି ପାଳଙ୍ଗ ଶାଗର ରଙ୍ଗ ସବୁଜ ମାନେ ଗ୍ରୀନ୍ ରହିବ। ଖେଚୁଡ଼ିକୁ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଖେଚୁଡ଼ି ଛାଣିବା ବେଳେ ଘିଅରେ ତେଜପତ୍ର ଆଉ ଗରମ ମସଲା ଆମେ ସେଥିରେ ପକାଇବା। ଡାଲି ଆଉ ଚାଉଳ ଭଲ ଭାବେ ତାକୁ ଭାଜିବା। ଏମିତି କଲେ ଖେଚୁଡ଼ି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଭାତ ତଳେ ନ ଲାଗିବା ପାଇଁ ହାଣ୍ଡିରେ ଭାତ ବସାଇବା ଆଗରୁ ତଳେ ଅଳ୍ପ ଲୁଣ ଛିଞ୍ଚିଦେବା। ଆଞ୍ଚ କମ୍ ରଖିବା। ଏମିତି କଲେ ଭାତ ତଳେ ଧରିବନି ବା ଲାଗିବନି, ସହଜରେ ଆମେ ଓହ୍ଲେଇ ପାରିବା। ଡାଲି ଜଲ୍ଦି ସିଝିବା ପାଇଁ ଆମେ ଡାଲି ରାନ୍ଧିଲା ବେଳେ ଗୋଟିଏ ଚାମଚ କଞ୍ଚା ତେଲ ସେଥିରେ ପକାଇଦେବା। ତା ସହିତ ଟିକେ ହଳଦୀ ନିଶ୍ଚୟ ମିଶାଇଦେବା। ଏମିତି କଲେ ଡାଲି 10 ମିନିଟ୍ରେ ସିଝିଯିବ ଆଉ ଫେଣ ବି କମ୍ ଆସିବ। ବାଇଗଣ ତେଲ କମ୍ ଟାଣିବା ପାଇଁ ବାଇଗଣ କାଟିବା ପରେ ଲୁଣ ପାଣିରେ 10 ମିନିଟ୍ ବୁଡ଼ାଇକି ଆମେ ରଖିବା। ତାପରେ ଭଲ ଭାବରେ ତାକୁ ପୋଛିଦେବା। ଏମିତି କଲେ ବାଇଗଣ ତେଲ କମ୍ ଟାଣିବ ଆଉ କଳା ବି ପଡ଼ିବ ନାହିଁ। ତରକାରୀର ସ୍ୱାଦ ବଢ଼ାଇବା ପାଇଁ, ମାନେ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ତରକାରୀକୁ ତରକାରୀ ଓହ୍ଲାଇବାର ଗୋଟେ ମିନିଟ୍ ଆଗରୁ ଆମେ ସେଥିରେ ଘିଅ ଟିକେ ଦେଇଦେବା। ଉପରୁ କଟା ଧନିଆ ପତ୍ର ଟିକେ ଛିଞ୍ଚିଦେବା। ଏମିତି କଲେ ଘର ସାରା ସୁଗନ୍ଧ ହେଇଯିବ, ସ୍ୱାଦ ବି ଦୁଇଗୁଣା ବଢ଼ିଯିବ। ଭାତ ଝରଝରା କରିବା ପାଇଁ, ମାନେ ଭାତ ପୁରା ଗୋଟି ଗୋଟି କରିବା ପାଇଁ, ଭାତ ରାନ୍ଧିଲା ବେଳେ ପାଣିରେ ଅଧା ଲେମ୍ବୁ ରସ ଦେଇଦେବା ଆଉ ଗୋଟିଏ ଚାମଚ ତେଲ ସେଥିରେ ମିଶାଇଦେବା। ଏମିତି କଲେ ଭାତ ଗୋଟେ ଗୋଟେ ହୋଇକି ରହିବ ଆଉ ତଳେ ବି ଲାଗିବନି। ରୁଟି ନରମ କରିବା ପାଇଁ ଅଟା ଯେତେବେଳେ ଚକଟିବା, ସେ ସମୟରେ ଉଷୁମ ପାଣି ବ୍ୟବହାର କରିବା, ମାନେ ଉଷୁମ ପାଣିରେ ହିଁ ଅଟାକୁ ଚକଟିବା। ତା ସହିତ ଅଳ୍ପ ତେଲ ଦେବା, 15 ମିନିଟ୍ ରଖିବା ପରେ ଯାଇକି ରୁଟି କରିବା। ରୁଟି ଫୁଲିବ ଆଉ ନରମ ମଧ୍ୟ ରହିବ। ଆଳୁ କଳା ନ ହେବା ପାଇଁ ଆଳୁ ଯେତେବେଳେ ଆମେ ରୋଷେଇ କରିବା, ତ ଆଳୁର ଚୋପା ଛଡ଼େଇକି କାଟିବା ପରେ ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼େଇକି ରଖିଦେବା। ରାନ୍ଧିବା ପର୍ଯ୍ୟନ୍ତ ଆମେ ପାଣିରେ ହିଁ ରଖିବା। ଏମିତି କଲେ ଆଳୁ ଧଳା ରହିବ, କଳା ପଡ଼ିବ ନାହିଁ। ଅଦା ରସୁଣ ପେଷ୍ଟକୁ ଆମେ ପେଶିକି ଅଳ୍ପ ଲୁଣ ଆଉ ଟିକେ ତେଲ ସେଥିରେ ମିଶାଇଦେବା। କାଚ ଡବାରେ ତାକୁ ରଖିଦେବା ଆଉ ଉପରୁ ଅଳ୍ପ ତେଲ ମଧ୍ୟ ତାକୁ ଉପରେ ପକାଇ ଦେଇକି ଏମିତି ଯଦି ଆମେ କରିକି ରଖିବା କାଚ ଜାରରେ, ତାହେଲେ ଗୋଟେ ମାସ ପର୍ଯ୍ୟନ୍ତ ଏହା ଖରାପ ହେବ ନାହିଁ। ଆମେ ଫ୍ରିଜରେ ଏହାକୁ ଆରାମସେ ଷ୍ଟୋର୍ କରି ରଖିକି ତାକୁ ବ୍ୟବହାର କରିପାରିବା। ଧଣିଆ ପତ୍ରକୁ ସତେଜ ବା ତାଜା ରଖିବା ପାଇଁ ହେଲେ ଧଣିଆ ପତ୍ରକୁ ଖବରକାଗଜରେ ଗୁଡ଼ାଇକି ଫ୍ରିଜରେ ରଖିଦେବା, ପ୍ଲାଷ୍ଟିକରେ ରଖିବାନି। ଏମିତି କଲେ 10 ଦିନ ପର୍ଯ୍ୟନ୍ତ ଧନିଆ ପତ୍ର ଫ୍ରେଶ୍ ତାଜା ରହିବ, କଳା ବି ପଡ଼ିବନି, ଶୁଖିବ ନାହିଁ। ହଳଦୀ ଦାଗ ରୋକିବା ପାଇଁ, ମାନେ ହଳଦୀରେ ଯେମିତି ଦାଗ ନ ହେବ, ସେଥିପାଇଁ ହଳଦୀ କାଟିବା ଆଗରୁ ହାତରେ ପ୍ରଥମେ ଆମେ ତେଲ ଲଗାଇଦେବା ଆଉ ଷ୍ଟିଲ୍ ଛୁରୀ ବ୍ୟବହାର କରିବା। ଦାଗ ଲାଗିଗଲେ ଲେମ୍ବୁ ଘଷିଦେବା, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ପିଆଜ ଜଲ୍ଦି ବାଦାମୀ ରଙ୍ଗ କରିବା ପାଇଁ ପିଆଜ ଛାଣିବା ବେଳେ ଚୁଟକିଏ ଚିନି ପକାଇଦେବା। କମ୍ ଆଞ୍ଚରେ ଧୀରେ ଧୀରେ ତାକୁ ଛାଣିଦେବା। ଏମିତି କଲେ 5 ମିନିଟରେ ବାଦାମୀ ହେଇଯିବ, ସ୍ୱାଦ ବି ବଢ଼ିଯିବ। ଲଙ୍କାର ଜାଳ କମ୍ କରିବା, ମାନେ ଲଙ୍କା ଯଦି ହାତରେ ଲାଗିକି ପୋଡ଼ି ଯାଉ, ମାନେ ପୋଡ଼ୁଥିବ, ଜଳାପୋଡ଼ା ହେଉଥିବ, ତାହେଲେ ଲଙ୍କା ଯେତେବେଳେ ରାନ୍ଧିବା ତା ପୂର୍ବରୁ ଆମେ ଭିତର ମାନେ ସବୁ ବାହାର କରିଦେବା ତା ଭିତରୁ, ତାପରେ ଆଉ ସେଥିରେ ଦହି ମିଶାଇଦେବା। ଏମିତି କଲେ ଆପଣଙ୍କର ଯେଉଁ ଜଳାପୋଡ଼ା ହେଉଥିବ ତାହା କମିଯିବ, ରଙ୍ଗ ବି ସୁନ୍ଦର ଆସିବ। ଘରୋଇ ଗରମ ମସଲା କେମିତି ବନେଇବା? ଡାଲଚିନି, ଲବଙ୍ଗ, ଗୋଲମରିଚ, ଅଳେଇଚ ଏସବୁ କଢ଼େଇରେ ଟିକେ ହାଲକା ହାଲକା ଫ୍ରାଏ କରିବା। ଥଣ୍ଡା କରିକି ତାପରେ ତାକୁ ଗୁଣ୍ଡ କରିଦେବା। କାଚ ଡବାରେ ତାକୁ ରଖିଦେବା। ଆପଣ ଏଇଟା ବଜାର ଅପେକ୍ଷା ଭଲ ଆପଣଙ୍କ ଦେହ ପାଇଁ ଆଉ ବଢ଼ିଆ ସ୍ୱାଦିଷ୍ଟ ବି ଅଧିକ ଲାଗିବ। ତେଲ କମ୍ ଖର୍ଚ୍ଚ କରିବା ପାଇଁ ଆମେ ମସଲାକୁ ଅଳ୍ପ ପାଣିରେ ଭଲ ଭାବରେ କଷିଦେବା। ଯେତେ ପର୍ଯ୍ୟନ୍ତ ତେଲ ଉପରକୁ ଆସେ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ବଢ଼ିଆ ସେ ମସଲାକୁ କଷିବା, ରାନ୍ଧିବା। ଏମିତି କଲେ ତେଲ କମ୍ ଲାଗିବ, ସ୍ୱାଦ ବି ଭଲ ଆସିବ। ଚାଉଳରେ ପୋକ ନ ହେବା ପାଇଁ ଚାଉଳ ଡବାରେ 2ରୁ 3ଟା ଶୁଖିଲା ଲଙ୍କା ଆଉ ତେଜପତ୍ର ସେଥିରେ ରଖିଦେବା, ପକାଇକି ରଖିବା ଆଉ ନିମ୍ବ ପତ୍ର ବି ଦେଇପାରିବା। ସେମିତି କଲେ ପୋକ ଆଉ ଆସିବେନି, ଚାଉଳ ମଧ୍ୟ ସୁରକ୍ଷିତ ରହିବ। ମାଛର ଯେଉଁ ସ୍ମେଲ୍ ଆସେ, ଦୁର୍ଗନ୍ଧ, ତାକୁ ମାନେ ଯେଉଁ ସ୍ମେଲ୍ଟା ହେଉଛି ତାକୁ ଦୂର କରିବା ପାଇଁ ମାଛକୁ ଲୁଣ, ହଳଦୀ ଆଉ ଲେମ୍ବୁ ରସ ଲଗାଇକି 15 ମିନିଟ୍ ତାକୁ ଗୋଳେଇକି ରଖିଦେବା। ତାପରେ ତାକୁ ଧୋଇ ଦେଇକି ଏମିତି କଲେ ମାଛ ତା'ର ସ୍ମେଲ୍ଟା ଚାଲିଯିବ, ସ୍ୱାଦ ବି ବହୁତ ବଢ଼ିଆ ଆସିବ, ଆମିଷ ବି ସ୍ମେଲ୍ ହେବ ନାହିଁ। ଦହି ଟାଣ ବସାଇବା ପାଇଁ ଉଷୁମ କ୍ଷୀରରେ ଅଳ୍ପ ଦହି ବସେଇବା। ମାଟି ହାଣ୍ଡିରେ ବସାଅ, ମାନେ ଗରମ ଜାଗାରେ 6ରୁ 7 ଘଣ୍ଟା ରଖିଦେଲେ ଦହି ବହୁତ ଟାଣ ହେଇଯିବ। ସାମ୍ବର ଓହ୍ଲାଇବା ଆଗରୁ ଇମଲି ପାଣି ଦେବା। ଶେଷରେ କରିପତ୍ର ଆଉ ସୋରିଷ ତଡ଼କା ସେଥିରେ ଦେଇଦେବା। ଏମିତି କଲେ ହୋଟେଲ ଭଳି ସ୍ୱାଦ ଆସିବ, ସାମ୍ବର ବହୁତ ବଢ଼ିଆ ଲାଗିବ। ସକାଳୁ ସବୁ ପରିବା ଗୋଟିଏ ଥରେ କାଟିକି ରଖିଦିଅ, ଡବାରେ ରଖିଦିଅ। ଏମିତି କଲେ ରୋଷେଇ ସମୟ ଅଧା ବଞ୍ଚିଯିବ, ଗ୍ୟାସ୍ ବି କମ୍ ଲାଗିବ, ଆପଣ ସାଙ୍ଗେ ସାଙ୍ଗେ ରୋଷେଇ କରିପାରିବେ। ଡାଲି ପାଇଁ 3ଟା ସିଟି, ଭାତ ପାଇଁ 2ଟା ସିଟି, ଆଳୁ ପାଇଁ ଗୋଟେ ସିଟି, ଏମିତି ମନେ ରଖିଦେଲେ ସମୟ ବଞ୍ଚିବ ଆଉ ଗ୍ୟାସ୍ ବି କମ୍ ଲାଗିବ। ଆପଣ ଯେତିକି ସିଟି ଆସିଲା ପରେ ଆପଣ ଏହି ମାନେ ଯଦି ଜାଣିଥିବେ ଯେ ଭାତ ପାଇଁ କେତେଟା ସିଟି ଦେବି, ଡାଲି ପାଇଁ କେତେଟା ସିଟି ଦେବି, ଆରାମସେ ଜାଣିକି ବନ୍ଦ କରିପାରିବେ। ଚଟଣିକୁ ଯେତେବେଳେ ଆପଣ ଚଟଣି କରିବେ, ଚଟଣିରେ ଭଜା ଚଣା ଡାଲି ଆଉ ନଡ଼ିଆ ସେଥିରେ ମିଶାଇ ଦେବେ, ଅଳ୍ପ ତେନ୍ତୁଳି ବି ଦେଇଦେବେ। ଏମିତି କଲେ ଚଟଣି ଗାଢ଼ା ହେବ, ସ୍ୱାଦ ବି ଅଲଗା ଆସିବ ଆଉ ବଢ଼ିଆ ଲାଗିବ ଖାଇବାକୁ। ପିଆଜ କାଟିଲା ବେଳେ ଲୁହ ନ ଆସିବା ପାଇଁ ପିଆଜ କାଟିବା ଆଗରୁ 10 ମିନିଟ୍ ପୂର୍ବରୁ ଆପଣମାନେ ଫ୍ରିଜରେ ତାକୁ କିଛି ସମୟ ରଖିଦିଅନ୍ତୁ ଆଉ ଛୁରୀକୁ ପାଣିରେ ବୁଡ଼ାଇକି ତାପରେ କାଟନ୍ତୁ। ଏମିତି କଲେ ଲୁହ ଆସିବନି, ଆପଣଙ୍କ କାମ ବି ଜଲ୍ଦି ଜଲ୍ଦି ହେଇଯିବ। ବେସନ କମ୍ ଆଞ୍ଚରେ ଧୀରେ ଧୀରେ ତାକୁ ଭାଜିବା ଦରକାର। ଅଧିକ ଜାଳ ଦେଇକି ତାକୁ ମାନେ ଯଦି ଆମେ ଭାଜିବା, ତାହେଲେ ତଳୁ ଲାଗିଯିବ, ପୋଡ଼ିଯିବ ଆଉ ତାକୁ ବାରମ୍ବାର ଆମେ ଚଲାଉଥିବା ଥିବା ଥିବାରେ। ଏମିତି କଲେ ଲଡ଼ୁ ଆଉ ଆପଣଙ୍କର ପିତା ଲାଗିବନି, ବହୁତ ଭଲ ଲାଗିବ। ଛୋଲା ରାତି ସାରା ଭିଜି ଦିଅ, ପାଣିରେ ତାକୁ ବତୁରାଇ ଦିଅ। ପାଣିରେ ଟିକେ ବେକିଂ ସୋଡ଼ା ଦେଇଦିଅ, ପ୍ରେସର୍ କୁକର୍ରେ 3ଟା ସିଟି ଦେଇଦିଅ। ଜଲ୍ଦି ଆପଣଙ୍କର ସୋଲା ସବୁ ଜଲ୍ଦି ହେଇଯିବ, ସିଝିଯିବ। ଘିଅ ଫୁଟାଇବା ବେଳେ ଗୋଟିଏ ପାନପତ୍ର ପକାଇ ଦିଅ ଆଉ ଅଳ୍ପ ଲୁଣ ଦେଇଦିଅ। ଏମିତି କଲେ ଘିଅ ବହୁତ ସୁଗନ୍ଧ ହେବ, ବର୍ଷେ ପର୍ଯ୍ୟନ୍ତ ଖରାପ ବି ହେବନି। ଖଟା ତରକାରୀ ଆଉ ଡାଲିରେ ଚିନି ବଦଳେ ଅଳ୍ପ ଗୁଡ଼ ଦେଇଦିଅ। ଏମିତି କଲେ ସ୍ୱାଦ ଭଲ ଆସିବ, ସ୍ୱାସ୍ଥ୍ୟ ପାଇଁ ବି ଏହା ବହୁତ ଭଲ। ଗୋଟିଏ ଗ୍ୟାସ୍ରେ ଡାଲି ବସାଇ ଦିଅ ଆଉ ଗୋଟେରେ ତରକାରୀର ବସାଇ ଦିଅ। ପ୍ଲାନ୍ କରିକି ରୋଷେଇ କର। ଏମିତି କଲେ 30 ମିନିଟ୍ରେ ସବୁ ହେଇଯିବ। ଲୁଣ ସବୁବେଳେ ଶେଷରେ ହିଁ ଦିଅ, ପ୍ରଥମେ ଅଳ୍ପ ଦିଅ, ଚେକ୍ କରିକି ପୁଣି ଆଉଥରେ ଟିକେ ଦିଅ। ଏମିତି କଲେ ଲୁଣ ଅଧିକ ହେବନି। ବ୍ଲଡ଼ ପ୍ରେସର୍ ପାଇଁ ଏମିତି କଲେ ବହୁତ ଭଲ, ଲୁଣ କମ୍ ଖାଇବା ଦରକାର। ନନଷ୍ଟିକ୍ କଢ଼େଇ ବ୍ୟବହାର କର, ସ୍ପ୍ରେ ବୋତଲରେ ତେଲ ମାର। ଏମିତି କଲେ ତେଲ 50% କମ୍ ଲାଗିବ, ଖାଦ୍ୟ ବି ସ୍ୱାସ୍ଥ୍ୟକର ହେବ। ଗୋଟିଏ କଢ଼େଇରେ ପ୍ରଥମେ ତଡ଼କା ଦିଅ, ତାପରେ ସେଇଥିରେ ତରକାରୀ ରାନ୍ଧ। ଏକାଠି ରାନ୍ଧିଦିଅ, ବାସନ କମ୍ ହେବ ଆଉ ସଫା କରିବା ବି ସହଜ ହେଇଯିବ। ସପ୍ତାହରେ ଗୋଟେ ଦିନ କାଠ ଚୁଲିରେ ଡାଲି ଆଉ ଭାତ ନିଶ୍ଚୟ ରୋଷେଇ କର। ଧୂଆଁର ସୁଗନ୍ଧ ଖାଦ୍ୟରେ ମିଶିଯିବ, ସ୍ୱାଦ ଅଲଗା ପ୍ରକାର ଲାଗିବ। ମସଲା ଦେବା ପରେ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ କଷିବା ଦରକାର। ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ତାକୁ କଷିଲେ ଆପଣଙ୍କର ମାନେ ତରକାରୀଟା ବହୁତ ଭଲ ଲାଗିବ। ଏମିତି କଲେ ପେଟ ବି ଆଉ ଖରାପ ହେବ ନାହିଁ। ମାଟି ହାଣ୍ଡିକୁ ପ୍ରଥମେ ପାଣିରେ ବୁଡ଼ାଇକି ରଖ, ତାପରେ କମ୍ ଆଞ୍ଚରେ ରାନ୍ଧିଦିଅ। ଏମିତି କଲେ ଖାଦ୍ୟର ସ୍ୱାଦ ଦୁଇଗୁଣା ବଢ଼ିଯାଏ, ପେଟ ପାଇଁ ବି ବହୁତ ଭଲ। ପରିବାକୁ ଅଧିକ ପାଣିରେ ଫୁଟାଅ ନାହିଁ, ଢାଙ୍କିକି ଟିକେ କମ୍ ସମୟ ରାନ୍ଧ, ଷ୍ଟିମ୍ କରିକି ରାନ୍ଧ। ଏମିତି କଲେ ଭିଟାମିନ୍ ଆଉ ନଷ୍ଟ ହେବ ନାହିଁ। ବିରିୟାନୀ ଦମ୍ ଦେବାବେଳେ ଉପରୁ ଅଳ୍ପ କେଶର, କ୍ଷୀର ଆଉ ଘିଅ ଦେଇଦିଅ। ଅଟା ଦେଇକି ଢାଙ୍କୁଣୀ ବନ୍ଦ କରିଦିଅ। ଏମିତି କଲେ ସୁଗନ୍ଧ ଭଲ ଆସିବ, ତା'ର ବାସ୍ନା ବି ବାହାରକୁ ଅଧିକ ଯିବ ନାହିଁ ଆଉ ଠିକ୍ ସମୟରେ ମଧ୍ୟ ସିଝିଯିବ। ଶିଳ ନୋଡ଼ାରେ ବାଟିଲେ ଚଟଣିର ସ୍ୱାଦ ଅଲଗା ଆସେ। ପ୍ରଥମେ ଲଙ୍କା ଲୁଣ ବାଟିଦିଅ, ତାପରେ ଅନ୍ୟ ଜିନିଷ। ଏମିତି କଲେ ଚଟଣିଟା ବହୁତ ଟେଷ୍ଟ ହେବ।
ପନିର କାଟିବା ପରେ ଉଷୁମ ପାଣିରେ 5 ମିନିଟ୍ ତାକୁ ବୁଡ଼େଇକି ରଖିଦିଅ, ତାପରେ ହିଁ ରୋଷେଇ କର। ଏମିତି କଲେ ପନିର ରବର ଭଳି କଡ଼ା ହେବନି, ନରମ ରହିବ। ଆଜିର ଏହି 40ଟି ଦେଶୀ ରୋଷେଇ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ସମସ୍ତେ ଜଣାନ୍ତୁ। ରେସିପି ଆପଣମାନଙ୍କୁ କ'ଣ କ'ଣ ଖାଇବାକୁ ବେଶୀ ପସନ୍ଦ, କେଉଁ ଆଇଟମ୍ଟା ଆପଣଙ୍କୁ ବେଶୀ ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।